ପିସି ମାଗିବାକୁ ନେଇ ପ୍ରତିକ୍ରିୟା ରଖିଲେ ବ୍ଲକ ଅଧ୍ୟକ୍ଷା ଓ ୱାର୍ଡ ସଭ୍ୟାଙ୍କ ପ୍ରତିନିଧି। ସାପ୍ତାହିକ ଖବରକାଗଜ ଏକମାତ୍ରରେ ଚଳିତ ମାସ 7 ତାରିଖରେ ପ୍ରକାଶିତ ହୋଇଥିବା ଖବର, କାର୍ଯ୍ୟ ଆରମ୍ଭ ପୂର୍ବରୁ ପିସି ମାଗୁଛନ୍ତି ଗଣିଆ ବ୍ଲକ ଅଧ୍ୟକ୍ଷା ଝୁନା ଜେନା। ସୂଚନା ଥାଉ କି, ଗଣିଆ ବ୍ଲକ ରାସଙ୍ଗ ଗ୍ରାମ ପଞ୍ଚାୟତ 13 ନମ୍ବର ୱାର୍ଡର ୱାର୍ଡ ସଭ୍ୟା ସୁମିତ୍ରା ରାଉତଙ୍କ ପ୍ରତିନିଧି ଜମ୍ବେଶ୍ୱର ରାଉତ ରାସଙ୍ଗଠାରୁ ପାଟିକଟା ରାସ୍ତାରେ କଲଭର୍ଟ ନିର୍ମାଣ ପାଇଁ 3,99,000 ଟଙ୍କାରେ କାର୍ଯ୍ୟ କରିବା ପାଇଁ ଗ୍ରାମ କମିଟି ଉକ୍ତ କାର୍ଯ୍ୟ କରିବା ପାଇଁ ୱାର୍ଡ ମେମ୍ବରକୁ ଦାୟିତ୍ୱ ଦେଇଥିଲେ। ୱାର୍ଡ ମେମ୍ବରଙ୍କ ପ୍ରତିନିଧି ସେହି କାର୍ଯ୍ୟଟିକୁ କରିବା ପାଇଁ କନିଷ୍ଠ ଯନ୍ତ୍ରୀ ଉପେନ୍ଦ୍ର ତିୱାରୀଙ୍କ ନିକଟକୁ ଯାଇ କେବେ କାର୍ଯ୍ୟ ଆରମ୍ଭ କରିବା ପାଇଁ ପଚାରିବାରୁ କନିଷ୍ଠ ଯନ୍ତ୍ରୀ ବ୍ଲକ ଅଧ୍ୟକ୍ଷଙ୍କ ସହ ପିସି ବାବଦକୁ 5% ଦେବା ପାଇଁ କଥା ହେବା ପରେ କାର୍ଯ୍ୟ କରିବାକୁ କହିଥିଲେ ବୋଲି ଗଣମାଧ୍ୟମ ସମ୍ମୁଖରେ ଅଭିଯୋଗ କରିଥିଲେ। ଏ ସମ୍ପର୍କରେ କନିଷ୍ଠ ଯନ୍ତ୍ରୀ ଉପେନ୍ଦ୍ର ତିୱାରୀଙ୍କୁ ଆମ ପ୍ରତିନିଧି ପଚାରିବାରୁ ସେ କୌଣସି ପିସି ଓ କାର୍ଯ୍ୟ ସମ୍ପର୍କରେ ଜାଣିନାହାନ୍ତି ବୋଲି ସିଧା ସିଧା ମନା କରିବା ସହିତ କ'ଣ କହୁଛନ୍ତି ଟିକେ ଭଲ ଭାବରେ ଶୁଣି ନିଅନ୍ତୁ।
ମ୍ୟାଡ଼ାମ୍, ଆଜି ଦେଖିବାକୁ ମିଳୁଛି ଏକ ସାପ୍ତାହିକ ପେପର ଏକମାତ୍ରରେ ଆପଣ କାର୍ଯ୍ୟ ପୂର୍ବରୁ କିଛି ପିସି ନେବାର ଆପଣଙ୍କ ନାଁରେ ଅଭିଯୋଗ ହେଉଛି ଏବଂ ସମ୍ପୃକ୍ତ ରାସଙ୍ଗର ଜଣେ ୱାର୍ଡ ମେମ୍ବର ଏହାକୁ ଅଭିଯୋଗ କରିଛନ୍ତି। କ'ଣ କହିବେ ଏ ସମ୍ପର୍କରେ?
ମୁଁ ତ ୱାର୍ଡ଼ ମେମ୍ବର ସାଙ୍ଗରେ କେତେବେଳେ କଥା ହେବାର ନାହିଁ କି ସେ ମୋ ପାଖକୁ ଆସିବାର ନାହିଁ। ଗଣିଆବାସୀ ଜାଣିଛନ୍ତି ମୁଁ କାହାଠୁ ପିସି ନେବାଟା କି କାହାକୁ କହିବାଟା। ମୁଁ ଆଜି ଯାଏଁ କାହାକୁ କାମ ପୂର୍ବରୁ କ'ଣ କାମ ପରେ ବି ପିସି କହିନି। ମୋ ସାଙ୍ଗରେ ଏମିତି ମିଥ୍ୟା ଅଭିଯୋଗ ଲାଗି ମୁଁ ଆଇନର ଆଶ୍ରୟ ନେବାକୁ ଚାହୁଁଛି ଆଉ।
ଦେଖିବାକୁ ମିଳୁଛି ଯେ ସମ୍ପୃକ୍ତ ୱାର୍ଡ ମେମ୍ବର ଜଣକ କନିଷ୍ଠ ଯନ୍ତ୍ରୀଙ୍କ ଜରିଆରେ ଆପଣଙ୍କ ସହିତ ଆସିକି କିଛି କଥାବାର୍ତ୍ତା ହେଇଛନ୍ତି ଏବଂ କାମ ପୂର୍ବରୁ ଆପଣ 5% ପିସି ନେବା ପାଇଁ ମଧ୍ୟ ତାଙ୍କ ସହିତ ଆଲୋଚନା କରିଛନ୍ତି ବୋଲି ଉକ୍ତ ପେପରରେ ଉଲ୍ଲେଖ ଅଛି। କ'ଣ କହିବେ?
ମୋ ପାଖକୁ କେହି ୱାର୍ଡ଼ ମେମ୍ବର ଆସିନାହାନ୍ତି ରାସଙ୍ଗର। ଏହି ଘଟଣାର କିଛି ସତ୍ୟତା ନାହିଁ, ଏହାକୁ ମୁଁ ନିନ୍ଦା କରୁଛି।
ଜମ୍ପେଶ୍ୱର ରାଉତ, ରାସଙ୍ଗ ପଞ୍ଚାୟତର 13 ନମ୍ବର ୱାର୍ଡ଼ ମେମ୍ବର ପ୍ରତିନିଧି। ଆଜ୍ଞା, ରାସଙ୍ଗ ଗୋଟେ କାମଟେ ମୋତେ ଦେଇଥିଲେ 3,99,000ରେ। ସେ କାମଟା ଡେରି କାହିଁକି ହେଲା ବୋଲି ସେ ମୋତେ ଗାଁରେ ପଚାରିବାରୁ ମୁଁ କହିଲି, ଯାଇଥିଲି ମୁଁ ଜେଇଙ୍କ ପାଖକୁ। ଜେଇ କହିଲେ ମୋତେ ଯେ ତମେ ଚେୟାରମ୍ୟାନ୍ ପାଖକୁ ଯାଅ।
କୋଉ ଜେଇ କହିଲେ?
ତା ହେଉଛି ଉପେନ୍ଦ୍ର ତିୱାରୀ। ସେ ମୋତେ କହିଲେ ଯେ ତମେ ଜେଇ ପାଖକୁ, ଇଏ ଚେୟାରମ୍ୟାନ୍ ପାଖକୁ ଯାଅ। ଚେୟାରମ୍ୟାନ୍ ପାଖକୁ ଗଲେ ତାଙ୍କ କଥା ତୁଟେଇ ସାରିଲା ପରେ ତାପରେ ମୁଁ ଯିବି। ସେ ଏହା ନ ତୁଟେଇଲା ଆଗ ମୁଁ ଯିବିନି। ଜେଇ ନିଜେ ସେ ଗାଁକୁ ଯାଇଥିଲେ। ଗାଁରୁ ଆସିଲା ପରେ ସେ ଆମକୁ ନିଜେ ନେଇକି ଗଲେ ଚେୟାରମ୍ୟାନ୍ ପାଖକୁ। ଚେୟାରମ୍ୟାନ୍ ପାଖରେ କଥା ହେଲୁ। ସେ 5% ଆମକୁ ମାଗିଲେ, କହିଲେ ଆଗ ହେଟା ଦେବାକୁ ପଡ଼ିବ। ସେ 5% ଦେଲା, କଥା ହେଲୁ, ସେ ହଁ କଲେ। କହିଲେ କାଲି ଯିବୁ। ମୁଁ କହିଲି ଆଜି ଯିବା ନା, ଆଜି ଛାମୁଣ୍ଡିଆରେ ରଡ଼ ବାଇଣ୍ଡିଂ ହେଉଛି, ଆଜି ଯାଇ ହେବନି, କାଲି ଯିବା। କାଲି ଯିବା କହିକି ଆସିଲୁ। ଆସିଲା ପରେ ସେ ଆମେ ତାଙ୍କୁ ପଇସା ଦେଇନୁ ବୋଲି ସେ ଆମ କାମକୁ ଆସୁନାହାନ୍ତି। ବାର ବିଡ଼ିଓଙ୍କ ପାଖକୁ ଗଲୁ। ବିଡ଼ିଓ କହିଲେ ତମେ, ମୁଁ ଯାଇକି କହିଦେଉଛି, କାଲିଠୁ କାମ କରିବା। ତାପରେ ଏଠୁ ଗାଁକୁ ଆସିଲୁ। ଗାଁରେ ଆସିଲା ପରେ ଗାଁରେ ପଚାରିଲେ କାହିଁକି କାମ କରୁନ? ମୁଁ କହିଲି ଏମିତି ଏମିତି, ସେ ଆମକୁ ପିସି ମାଗୁଛନ୍ତି। ଆଗ ପିସି ଦେଇକି କାମ ମୁଁ କି କାମ କରିବି? ଏଠୁ ଗାଁ ବାଲା କହିଲେ ତାହେଲେ ଆମେ 4-5 ଜଣ କାଲି ଯିବା ବିଡ଼ିଓଙ୍କ ପାଖକୁ। ବିଡ଼ିଓଙ୍କ ପାଖକୁ ଆମ ଗାଁ ସଭାପତି ଯାଇଥିଲେ। ସଭାପତି କହିଲେ କାମଟା କରିଦେବା ବୋଲି, କିନ୍ତୁ ଆଉ ଯେହେତୁ ପିସି ଦିଆହେଇନି, ସେ ଆଜି ପର୍ଯ୍ୟନ୍ତ ଆମ କାମଟା କରୁନାହାନ୍ତି।
ଆଚ୍ଛା, ଆପଣ ଯେଉଁ ପିସି କଥା କହୁଛନ୍ତି, ଆମେ ସେ କନିଷ୍ଠ ଯନ୍ତ୍ରୀଙ୍କୁ ପଚାରିଥିଲୁ, ବ୍ଲକ ଅଧ୍ୟକ୍ଷଙ୍କୁ ମଧ୍ୟ ପଚାରିଥିଲୁ। ସିଏ ଏହାକୁ ମିଥ୍ୟା କହୁଛନ୍ତି ଏବଂ ଆମେ କାହାକୁ ପିସି ମାଗିନୁ କି ଆମେ କାହାକୁ ଜାଣିନୁ ବୋଲି କହୁଛନ୍ତି। କ'ଣ କହିବେ?
ଆଜ୍ଞା, ସେମାନେ ନାହିଁ କରିବା ପାଇଁ ମୁଁ କ'ଣ କରିବି? କିନ୍ତୁ ମୋତେ ସେ ମାଗିଛନ୍ତି। ଯଦି ମାଗିଛନ୍ତି, ସେ ନାହିଁ କରୁଛନ୍ତି, ତାହେଲେ ଆମେ ପନ୍ଥେଇ କଟିକି ଯିବୁ 3-4 ଜଣ ଯାକ। ପନ୍ଥେଇଟି କହିଦେବେ ଯେ ଆମକୁ ସେ ପିସି ମାଗିନି।
ଆମ ପ୍ରତିନିଧି ପିସି କାରବାରକୁ ନେଇ ବ୍ଲକ ଅଧ୍ୟକ୍ଷଙ୍କୁ ପଚାରିବାରୁ ସେ କୁହନ୍ତି, କୌଣସି ଲୋକଙ୍କ ଠାରୁ କାମ ପୂର୍ବରୁ କି କାମ ପରେ ପିସି ନେବା ତ ଦୂରର କଥା, ମୋ ସହିତ ଏ ସମ୍ପର୍କରେ କେହି କିଛି ଆଲୋଚନା କରିନାହାନ୍ତି। ମୋ ବିରୋଧରେ ମିଥ୍ୟା ଷଡ଼ଯନ୍ତ୍ର କରିଥିବାରୁ ଏହାକୁ ମୁଁ ନିନ୍ଦା କରୁଛି। ଗଣିଆରୁ ଅଖିଳ ବିହାରୀ ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।